ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଚିଟଫଣ୍ଡ ଠକେଇ ମାମଲାରେ ଅନ୍ତରୀଣ ରିପୋର୍ଟ ଦେଲେ ତଦନ୍ତ କମିଶନ। କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ସମ୍ପର୍କରେ ସୁପାରିଶ ସୂଚନା। କ୍ଷତିଗ୍ରସ୍ତ ମଞ୍ଚ କହିଲା ଟାର୍ଗେଟ ପଞ୍ଚାୟତ ନିର୍ବାଚନ। ବର୍ଷା ସୋନି ମାମଲାର ସୁଖଦ ଅନ୍ତ। ପ୍ରାୟ 3 ବର୍ଷ ପରେ ଏକାଠି ହେଲେ ପତି ପତ୍ନୀ। ରାଜାଶ୍ରୀ କହିଲେ ଦୁଇ ପରିବାର ମଧ୍ୟରେ ସହମତି। ବର୍ଷା କହିଲେ ଝିଅ ଭାବେ ଯିବି ଶାଶୁଘର। ଜୁନ୍ ଦ୍ୱିତୀୟ ସପ୍ତାହରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଚର୍ଚ୍ଚା। ମାପକାଠି ହୋଇପାରେ ମନ୍ତ୍ରୀଙ୍କ ଦକ୍ଷତା। ଆରମ୍ଭ ହେଲା ବିଭାଗ ୱାରି ସମୀକ୍ଷା। ମୋଦିଙ୍କ ଗସ୍ତ ପୂର୍ବରୁ ତେଜିଲା ରାଜନୀତି। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ଠିକ୍ରେ କାର୍ଯ୍ୟକାରୀ ନ କରିବା ଅଭିଯୋଗରେ ଲୋକଙ୍କ ପାଖକୁ ଯିବ ବିଜେପି। କାଉଣ୍ଟର ପାଇଁ ବିଜେଡିର ପ୍ରସ୍ତୁତି। ରାଉରକେଲା ଏନ୍ଆଇଟି ମୁଖ୍ୟ ସୁରକ୍ଷା ଅଧିକାରୀଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ। ବହିଷ୍କାର ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବ ତଦନ୍ତ। ପାଟଣାଗଡ଼ରେ ଅନର କିଲିଂ ଅଭିଯୋଗ। ପାରାଦୀପରେ ସ୍ତ୍ରୀକୁ ହତ୍ୟା କରି ପୋଡ଼ିଦେଲା ସ୍ୱାମୀ। ମାଲକାନଗିରିରେ ଗୁଣିଆ ସନ୍ଦେହରେ ମାମୁଙ୍କୁ ହତ୍ୟା କଲା ଭଣଜା। ଏବଂ ଆଠଗଡ଼ ଚାଇପୁରରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ିଯାଇ ଦୁଇ ମହିଳା ମୃତ। ଏଣେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଦେଖିବା ସମ୍ପୂର୍ଣ୍ଣ ଖବର। ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ରାଜ୍ୟ ସରକାରଙ୍କୁ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି ଚିଟ୍ଫଣ୍ଡ ତଦନ୍ତ କମିଶନ। କ୍ଷୁଦ୍ର ଜମାକାରୀଙ୍କୁ କିଭଳି ଭାବେ ଟଙ୍କା ଫେରସ୍ତ କରାଯିବ ସେ ନେଇ ରିପୋର୍ଟରେ ସରକାରଙ୍କୁ ସୁପାରିଶ କରାଯାଇଥିବା ସୂଚନା ଦେଇଛନ୍ତି କମିଶନଙ୍କ ସଚିବ। ସେପଟେ ମିଳିତ ଜମାକାରୀ ମଞ୍ଚ କହିଛି ଏଥିରେ କିଛି ନୂତନତ୍ୱ ନାହିଁ, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏଭଳି କରାଯାଇଛି।
ଗୃହ ସଚିବଙ୍କ ପ୍ରକୋଷ୍ଠରେ ଚିଟ୍ଫଣ୍ଡ କମିଶନ ଅଧ୍ୟକ୍ଷଙ୍କ ସଚିବ ଦେବରାଜ ରାଉତ ଗୃହ ବିଭାଗର ପ୍ରମୁଖ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ଭେଟି ପ୍ରଦାନ କରିଛନ୍ତି ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କିତ ଅନ୍ତରୀଣ ରିପୋର୍ଟ। ଚିହ୍ନଟ ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ କେମିତି ଅର୍ଥ ଫେରାଯିବ ସେ ନେଇ ରିପୋର୍ଟରେ ସରକାରଙ୍କୁ ସୁପାରିଶ କରାଯାଇଥିବା କହିଛନ୍ତି ସଚିବ। ପୂର୍ବରୁ କମିଶନଙ୍କ ନିକଟରେ ଦାଖଲ ହୋଇଥିବା 8 ଲକ୍ଷରୁ ଅଧିକ ସତ୍ୟପାଠ ମଧ୍ୟରୁ 26,976ଟି ସତ୍ୟପାଠ ଆଧାରରେ କମିଶନ ଏହି ଅନ୍ତରୀଣ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। 2013 ମସିହା ଅଗଷ୍ଟ 5ରୁ 21 ତାରିଖ ମଧ୍ୟରେ ଦାଖଲ ହୋଇଥିବା ସତ୍ୟପାଠଗୁଡ଼ିକର ଯାଞ୍ଚ କରାଯାଇ ସେଥିମଧ୍ୟରୁ 10,000ରୁ କମ୍ ଟଙ୍କା ଡିପୋଜିଟ୍ କରିଥିବା ବ୍ୟକ୍ତିଙ୍କୁ କ୍ଷୁଦ୍ର ଜମାକାରୀ ଭାବେ ଚିହ୍ନଟ କରାଯାଇଛି। ଏହି କ୍ଷୁଦ୍ର ଜମାକାରୀଙ୍କ ତଥ୍ୟ ଆଧାରରେ କମିଶନ ମୋଟ 104ଟି କମ୍ପାନୀଙ୍କୁ ଚିହ୍ନଟ କରିଥିବା ବେଳେ ସେଥିମଧ୍ୟରୁ 88ଟିକୁ ନୋଟିସ୍ ଜାରି କରାଯାଇଥିଲା।
କମିଶନ ତାଙ୍କ ରିପୋର୍ଟ ଭିତରେ ଯାହା ରଖିଛନ୍ତି ସେଟା ହେଉଛି କନଫିଡେନ୍ସିଆଲ ପେପର, ସେଟାକୁ ମୁଁ ଦେଖିନି। କିନ୍ତୁ ଯେତିକି ଅଫିସ ୱାର୍କ ସହିତ ମୋର ଯେଉଁ ଆସୋସିଏସନ୍, ସେଥିରୁ ମୁଁ ଯେତିକି ଜାଣିଛି, ଏଇଟା ହେଉଛି ଗୋଟେ ଇଣ୍ଟରିମ୍ ରିପୋର୍ଟ, ରିପୋର୍ଟ ନମ୍ବର 1। ଏଇଟା ହେଉଛି ସ୍ମଲ୍ ଇନଭେଷ୍ଟରମାନଙ୍କୁ ନେଇକରି, ସ୍ମଲ୍ ଇନଭେଷ୍ଟରମାନଙ୍କର ପେମେଣ୍ଟ ନେଇକି ରିକମେଣ୍ଡେସନ୍ ସେ କରିଛନ୍ତି।
ସେପଟେ କମିଶନଙ୍କ ଏଭଳି ରିପୋର୍ଟରେ କିଛି ନୂତନତ୍ୱ ନାହିଁ, ବରଂ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କେବଳ ଜମାକାରୀଙ୍କ ମନରେ ଅର୍ଥ ଫେରାଇବାର ଆଶା ବଞ୍ଚାଇ ରଖିବାକୁ ଉଦ୍ୟମ କରାଯାଇଛି ବୋଲି କହିଛନ୍ତି ମିଳିତ ଜମାକାରୀ ମଞ୍ଚର ଆବାହକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡି ବି ଏହାର ଜବାବ ରଖିଛି।
ପୁଣି ଲୋକଙ୍କୁ କିଛି ପରିମାଣରେ ସାନ୍ତ୍ୱନା ଦେବା ପାଇଁ, ଭୁଆଁ ବୁଲାଇବା ପାଇଁ ଚକେ ଗଲେ ବାରହାତ ନ୍ୟାୟରେ ଇଏ ଏଭଳି ଗୋଟିଏ ପ୍ରକ୍ରିୟା। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଆସୁଛି, ଜମାକାରୀମାନେ କିଭଳି ଭାବରେ ଉତ୍ତେଜିତ ନ ହୁଅନ୍ତୁ, ତାଙ୍କ ଭିତରେ ଗୋଟିଏ ଆଶା ସଦାବେଳେ ବଞ୍ଚି ରହିଥାଉ, ହେଇ ମିଳିବ ହେଇ ମିଳିବ ଏଭଳି ଗୋଟିଏ ଧାରଣା ସୃଷ୍ଟି ହୋଇଥାଉ, କାର୍ଯ୍ୟକ୍ରମ ଆଗଉଛି ବୋଲି କୁହାଯାଉଥାଉ, ମୁଁ ଭାବୁଛି ସେଇଥିପାଇଁ ଏହା ଉଦ୍ଦିଷ୍ଟ।
ଜମାକାରୀମାନେ କିପରି ଭାବରେ ଟଙ୍କା ଶୀଘ୍ର ଫେରି ପାଇବେ ସେଇ ଲକ୍ଷ୍ୟ ନେଇକି ଏ କାର୍ଯ୍ୟ କରାଯାଉଛି ଏବଂ କୌଣସି ରାଜନୈତିକ ଲକ୍ଷ୍ୟ ନେଇକି ନୁହେଁ କିମ୍ବା କୌଣସି ପଞ୍ଚାୟତ ନିର୍ବାଚନ ବା କୌଣସି ନିର୍ବାଚନକୁ ଆଖି ଆଗରେ ରଖିକି ନୁହେଁ, କେବଳ ଏକମାତ୍ର ଲକ୍ଷ୍ୟ ନେଇକି କିପରି ଭାବରେ ଶୀଘ୍ର ଜମାକାରୀମାନେ ତାଙ୍କ ଟଙ୍କା ଫେରିପାରିବେ।
ଭୁବନେଶ୍ୱରରୁ ଜଗଦୀଶ ଦାସ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଶୁଣିବା ଅନ୍ତରୀଣ ରିପୋର୍ଟ ଆସିବା ପରେ କ'ଣ ଆଶା ରଖିଛନ୍ତି କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ।
ହେଇପାରେ, ମିଳିପାରେ, ନ ମିଳିପାରେ ମଧ୍ୟ, କିନ୍ତୁ ଆଶା ରଖିଛୁ ମିଳିବ ବୋଲି।
ଯେମିତି କୋମଳ ବଚନ କହି ନେଉଛନ୍ତି, ସେମିତି କୋମଳ ବଚନ କହି ତ ଦେଇପାରିଲେ ତ ଲୋକ ଉପକୃତ ହେବେ।
ପୁରା ଟଙ୍କା ନ ପାଇପାରିଲେ ମଧ୍ୟ ଅଳ୍ପ ଅଳ୍ପ କିଛି ପରସେଣ୍ଟେଜ ଦେଲେ ସେମାନେ ବି ଖୁସି ହେବେ। ଆଉ କ୍ଷୁଦ୍ର ଜମାକାରୀ ତାଙ୍କର ବି ପୁରା ପଇସା କିଛି ଜଲ୍ଦି ଦେଲେ ବି ଏ ପଦକ୍ଷେପ କିନ୍ତୁ ଶୀଘ୍ର ହଉ।
ଶୀଘ୍ର ମିଳିଲା ଭଳି କିଛି ଆଶା କରାଯାଇପାରୁନି, କିନ୍ତୁ ଯେହେତୁ ଆଗକୁ ଇଲେକ୍ସନ ଅଛି, ବୋଧେ କିଛି ସରକାର ପଦକ୍ଷେପ ନେବେ ଯାହା ଲୋକଙ୍କୁ ଉପକୃତ କରାଇବ।
ଯେ ପରବର୍ତ୍ତୀ ଖବରକୁ ତେବେ ବହୁ ଚର୍ଚ୍ଚିତ ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାର ନୂଆ ମୋଡ଼। ଏତଲା ମାମଲା ଗିରଫ, ଶୁଣାଣି, ଭରଣପୋଷଣ ପରେ ଏବେ ପୁନଃ ମିଳନ। ଭୁବନେଶ୍ୱର ଏକ ହୋଟେଲରେ ବର୍ଷା ସୋନି ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଉଭୟ ବର୍ଷା ଓ ରାଜାଶ୍ରୀ ପୁଣି ଏକାଠି ହେବା ଘୋଷଣା କରିଛନ୍ତି। କିନ୍ତୁ ଏହି ମହାମିଳନ ପର୍ବରେ ରାଜାଶ୍ରୀଙ୍କ ପିତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ, ତାଙ୍କ ପତ୍ନୀ କିମ୍ବା ସମ୍ପର୍କୀୟମାନେ ନ ଆସିବା ଏକ ଭିନ୍ନ ପ୍ରଶ୍ନ ସୃଷ୍ଟି କରିଛି।
ପରିବେଶ। ପ୍ରଥମେ ଫୁଲ ତୋଡ଼ା ଓ ତାପରେ ପରସ୍ପର ପରସ୍ପରକୁ ମିଠା ଖୁଆଇ ପୁଣି ଏକାଠି ରହିବାକୁ ଘୋଷଣା କଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପୁଅ ରାଜାଶ୍ରୀ ଓ ବର୍ଷାସୋନି ଚୌଧୁରୀ। ଯେଉଁ ହାତରେ ଏଫଆଇଆର୍ ଲେଖି ସ୍ୱାମୀ ରାଜାଶ୍ରୀଙ୍କୁ ଜେଲ୍ ପଠାଇଥିଲେ, ସେହି ହାତରେ ପୁଣି ଥରେ ତାଙ୍କୁ ଗ୍ରହଣ କରିବା ପାଇଁ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କଲେ ବର୍ଷା। ପୁରୁଣା କଥାକୁ ଭୁଲି ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବାକୁ ଏକ ପ୍ରକାର ସଂକଳ୍ପ ନେଇଥିବା କହିଛନ୍ତି ଉଭୟ ରାଜାଶ୍ରୀ ଓ ବର୍ଷା। ସୋସିଆଲ ମିଡିଆରେ ନିଜ ପେଜ୍ରେ ବର୍ଷା ରାଜାଶ୍ରୀଙ୍କ ସହିତ ତାଙ୍କ ଫଟୋ ବି ଅପଲୋଡ କରିଛନ୍ତି।
ଆମ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ହେଇକି ଆମେ ଆମ ଲାଇଫ୍ ଲିଡ୍ କରିବୁ। ଗୋଟେ ୱାଇଫ୍ ପାଇଁ ତାଙ୍କ ଷ୍ଟ୍ରେନ୍ଥ ହେଲେ ତାଙ୍କ ହଜବେଣ୍ଡ, ତେଣୁ ରାଜାଶ୍ରୀ ଏଠି ମୋ ପାଖରେ ବସିଛନ୍ତି, ତ ମୋ ଷ୍ଟ୍ରେନ୍ଥ ସିଏ। ମୁଁ ମୋ ଶ୍ୱଶୁର ଶାଶୁଙ୍କ ପାଇଁ ମୁଁ ଏବେ ତାଙ୍କର ବୋହୂ ନୁହେଁ, ମୁଁ ତାଙ୍କ ଝିଅ ହେଇକି ତାଙ୍କ ଘରକୁ ଯାଉଛି। ଏଇଟା ଯାହା ବି କିଛି ହେଇଛି ଦି ଫ୍ୟାମିଲିର ପରମିସନ୍, ଦି ଫ୍ୟାମିଲି କୁ ନେଇକି ହିଁ ହେଇଛି।
ସମଗ୍ର ଓଡ଼ିଶାକୁ ଗୋଟେ ନୂଆ ମେସେଜ ଯାଉ, ଇଏ ଗୋଟେ ଆମର ଦୁଇ ଜଣଙ୍କର ଗୋଟେ ଏକ୍ଜାମ୍ପଲ୍ ନେଇକି ସମସ୍ତଙ୍କ ଛିଡ଼ା ହଉ ଯେ ଯଦି 4 ବର୍ଷ ପରେ, 3.5 ବର୍ଷ 4 ବର୍ଷ ପରେ ଏତେ ଘଟଣା ଘଟିଲା ପରେ ଯଦି ଆମେମାନେ ଏକ ହେଇପାରୁଛୁ, ତ ଅନ୍ୟମାନଙ୍କ ପାଇଁ ବି ଏହା ସମ୍ଭବ। କେବଳ ମାନସିକତାର ପରିବର୍ତ୍ତନ ହେବା ଉଚିତ। ୟା ପରେ ଗୋଟେ ବାଲେଶ୍ୱରରେ ଆମର ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ ରଖାହେଇଛି।
ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 11:30 ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନିକଟ ହୋଟେଲରେ ପ୍ରଥମେ ପହଞ୍ଚିଲେ ବର୍ଷା ସୋନି ଓ ତାଙ୍କ ପରିବାର। ଏହାର କିଛି ସମୟ ପରେ ପ୍ରାୟ 11:40 ମିନିଟ୍ରେ ପହଞ୍ଚିଲେ ରାଜାଶ୍ରୀ। ଉଭୟଙ୍କୁ ସ୍ୱାଗତ କଲେ ବର୍ଷା ସୋନି ଫାଉଣ୍ଡେସନର କର୍ମକର୍ତ୍ତା। ପ୍ରାୟ 12ଟା ବେଳେ ଗଣମାଧ୍ୟମ ସମ୍ମୁଖରେ ଉଭୟ ପୁଣି ଏକାଠି ହେବା କଥା ଘୋଷଣା କରିଥିଲେ। ତେବେ ପୂର୍ବରୁ ବର୍ଷା ସୋନିଙ୍କ ଅଭିଯୋଗ ଆଧାରରେ ରାଜାଶ୍ରୀ ଓ ତାଙ୍କ ପରିବାର ଲୋକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ତେଣୁ ଆବଶ୍ୟକ ଆଇନଗତ କାର୍ଯ୍ୟ ସମାପ୍ତ କରିବା ପରେ ହିଁ ପୁଣି ବର୍ଷା ସୋନି ବୋହୂ ଭାବେ ରଘୁନାଥଙ୍କ ଘରକୁ ଯିବେ ବୋଲି ବର୍ଷାଙ୍କ ପିତା କହିଛନ୍ତି।
ଯଦି ପ୍ରକୃତରେ ଏଇଟା ଠିକ୍ ମନ ଭିତରେ ସେମାନେ ଘର ବସାଇବା ପାଇଁ ଚାହୁଁଥିବେ, ଏଥିରେ ବହୁତ ଖୁସି ହେବାର ଅଛି, ଏଥିରେ କିଛି ଚିନ୍ତା କରିବାର ନାହିଁ, ଆଖି ବନ୍ଦ କରି ତାକୁ ସ୍ୱାଗତ କରିବା ଉଚିତ। ସେ ଆଜି ସେ ପାଇଁ ଆସିପାରିନାହାନ୍ତି, କିନ୍ତୁ ଆମର ଅଛି ବର୍ତ୍ତମାନ କୋର୍ଟ ବି ବନ୍ଦ ଅଛି। କୋର୍ଟ ଖୋଲିଲା ପରେ ଆଇନଗତ ବ୍ୟବସ୍ଥାକୁ ଆମେ ଠିକ୍ କଲା ପରେ ଅଳ୍ପ ଦିନ ଭିତରେ ବାଲେଶ୍ୱରରେ ଗୋଟେ ଆମର ଗେଟ୍ ଟୁଗେଦର ହେବ ଦୁଇ ପରିବାର ଭିତରେ, ସେଠି କିଛି ଇଏ ରହିବେ। ଯେଉଁଦିନ ବର୍ଷା ତା ଶାଶୁ ଘରକୁ ଯିବ।
ତାଙ୍କ ଭିତରେ ରହିଥିବା ଭୁଲ ବୁଝାମଣା କେତେ ଦୂର କରିଛନ୍ତି, ଦୂର କରିବାକୁ ଉଦ୍ୟମ କରିଛନ୍ତି ଏବଂ ସେ ସମ୍ପର୍କରେ ଦୁହେଁ ତାଙ୍କର ମନ ସ୍ଥିର କରିଛନ୍ତି ଯେ ସେମାନେ ଆଉ ଗୋଟିଏ ନୂଆ ଜୀବନ ସେମାନେ ଗଢ଼ିବାକୁ ଯାଉଛନ୍ତି। ତେଣୁ ଆମେ ବର୍ଷା ସୋନି ଫାଉଣ୍ଡେସନ ଏ ଉଦ୍ୟମରେ ସଫଳ ହେଇଥିବାରୁ ଆମେ ଗୋଟେ ମହାମିଳନ ବୋଲି କହୁଛୁ।
ଏହି ମହାମିଳନ ପର୍ବରେ ରାଜାଶ୍ରୀ ଆସିଥିଲେ ସତ, କିନ୍ତୁ ତାଙ୍କ ପିତା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ତାଙ୍କ ମାତା କିମ୍ବା ଭଉଣୀ କି ଭିଣେଇ କାହାକୁ ଦେଖିବାକୁ ମିଳିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ସୁଭ୍ରକାନ୍ତଙ୍କ ସହ ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମନ୍ତ୍ରୀଙ୍କ ଘରେ ଯୌତୁକ ନିର୍ଯାତନା ଅଭିଯୋଗକୁ ନେଇ ପ୍ରଥମେ ସ୍ୱାମୀ, ପରେ ଶାଶୁ ଶ୍ୱଶୁର ଗିରଫ, ପରେ ଛାଡ଼ପତ୍ର ଓ ଭରଣ ପୋଷଣ ପାଇଁ କୋର୍ଟରେ ମାମଲା। ଆସନ୍ତୁ ଦେଖିବା ଏହି ହାଇ ପ୍ରୋଫାଇଲ କପଲଙ୍କର ଗଲା 3 ବର୍ଷର ଅତୀତ କିପରି ଥିଲା।
2013 ମସିହା ମାର୍ଚ୍ଚ 14 ତାରିଖ ବାଲେଶ୍ୱର ଟାଉନ ଥାନାରେ ହଠାତ୍ ଆସି ପହଞ୍ଚିଲେ ତତ୍କାଳୀନ କ୍ୟାବିନେଟ୍ ମନ୍ତ୍ରୀ ରଘୁ ମହାନ୍ତିଙ୍କ ବୋହୂ ବର୍ଷା ସୋନି ଚୌଧୁରୀ। ସାଥିରେ ଥିଲେ ବର୍ଷାଙ୍କ ପରିବାର। ଯୌତୁକ ନିର୍ଯାତନା କେସ୍ ଦାୟର ହେଲା। 25 ଲକ୍ଷ ଟଙ୍କାର ଏକ ଗାଡ଼ି ରଘୁ ମହାନ୍ତିଙ୍କ ପରିବାର ଦାବି କରୁଛନ୍ତି ବୋଲି ଏତଲା ହେଲା।
ମୁଁ ବାହାଘର ଫୋର୍ଥ ଡେ ପରଠୁ, ଫୋର୍ଥ ଡେରେ ମୋ ହଜବେଣ୍ଡ ମୋତେ ଛାଡ଼ିକି ପଳାଇଥିଲେ, ତଥାପି ମୁଁ ତାଙ୍କ ଘରେ ପଡ଼ିକି ରହିଥିଲି।
ବର୍ଷାଙ୍କର ଏତଲା ପରେ ରାଜନୈତିକ ମହଲରେ ହଡ଼କମ୍ପ ସୃଷ୍ଟି ହେଲା। ରଘୁ ମହାନ୍ତି କ୍ୟାବିନେଟରୁ ଇସ୍ତଫା ଦେଲେ। ଏ ଘଟଣା ପରେ ଦେଖାଦେଇଥିବା ରାଜନୈତିକ ତାତିକୁ ଲକ୍ଷ୍ୟ କରି କେସ୍ ଦିଆଯାଇଥିଲା ଏଚ୍ଆରପିସିକୁ।
ମୋତେ ଜଷ୍ଟ ଜଷ୍ଟିସ୍ ଦରକାର, ଆଉ ସେଥିପାଇଁ ଯିଏ ବି ମୋତେ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିବ ମୁଁ ସମସ୍ତଙ୍କୁ କୋଅପରେଟ୍ କରିବି।
ମୁଁ ବର୍ତ୍ତମାନ ତାଙ୍କ ଘରେ ଆସିକି ତଦନ୍ତ କରୁଛି, ସେମାନେ କୋଅପରେଟ୍ କରୁଛନ୍ତି।
ମାର୍ଚ୍ଚ 17 ତାରିଖରେ ବର୍ଷାଙ୍କ ସ୍ୱାମୀ ରାଜାଶ୍ରୀଙ୍କୁ କଟକରୁ ଗିରଫ କଲା ଏଚ୍ଆରପିସି। ମାର୍ଚ୍ଚ 30 ତାରିଖରେ ଶ୍ୱଶୁର ରଘୁ ମହାନ୍ତି ଓ ଶାଶୁ ପ୍ରୀତିଲତାଙ୍କୁ କଲିକତାର ଶାଲିମାର ଅଞ୍ଚଳରୁ ଗିରଫ କରିଥିଲା ପୋଲିସ। ନଣନ୍ଦ ରୂପଶ୍ରୀ ମଢୁଆଳ ଓ ନଣନ୍ଦେଇ ଶୁଭେନ୍ଦୁ ମଢୁଆଳ ଆଗୁଆ ଜାମିନ ପାଇଲେ। 2013 ସେପ୍ଟେମ୍ବର ମାସରେ ମାସିକ ଭରଣପୋଷଣ ପାଇଁ ବର୍ଷା ସୋନି କୋର୍ଟରେ ଆବେଦନ କଲେ। ପରେ ମାସିକ 16,000 ଟଙ୍କାର ଭରଣପୋଷଣ ଖର୍ଚ୍ଚ ବି ପାଇଲେ। କଥା ସେତିକିରେ ସରିନଥିଲା। ଫେବୃଆରୀ 21, 2014ରେ ବର୍ଷା ସୋନି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶ୍ୱଶୁର ଘର ଆଡୁ ବିପଦ ଅଛି ବୋଲି କହି ସୁରକ୍ଷା ମାଗିଥିଲେ ଓ ଜଣେ ସୁରକ୍ଷା ଗାର୍ଡଙ୍କୁ ନିଯୁକ୍ତି ବି ଦିଆଯାଇଥିଲା। ତେବେ ଏ କେସ୍ ରଘୁ ମହାନ୍ତିଙ୍କ ରାଜନୈତିକ ଜୀବନକୁ ଶକ୍ତ ଧକ୍କା ବି ଦେଇଛି। 25 ମାର୍ଚ୍ଚ 2014 ମସିହାରେ ବସ୍ତାରୁ ରଘୁ ମହାନ୍ତିଙ୍କ ବିଜେଡି ଟିକେଟ କଟିଥିଲା। ଗୋଟିଏ ପଟରେ ମନ୍ତ୍ରୀପଦ ଯିବା ଆଉ ଆରପଟରେ ବିଜେଡି ଟିକେଟ କଟିବା ରଘୁ ମହାନ୍ତିଙ୍କ ପାଇଁ ବେଡି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଥିଲା। ଶେଷରେ ଉଭୟ ପରିବାର ଏ ତିକ୍ତ ଅନୁଭୂତିରୁ ଶିକ୍ଷା ଲାଭ କରିଛନ୍ତି ଆଉ ହୋଇଛି ପୁନର୍ମିଳନ। Bureau report, OTV.
ଆରମ୍ଭ ହେଲା ମନ୍ତ୍ରୀଙ୍କ ଦକ୍ଷତା ମାପ। ଗୋଟିଏ ଦିନରେ ଚାରିଟି ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁ ବିଭାଗ କେତେ ସଫଳତା ପାଇଛି, ନିର୍ବାଚନୀ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ହୋଇଛି ନା ନାହିଁ, ସେ ସମ୍ପର୍କରେ ସମୀକ୍ଷା ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ମନ୍ତ୍ରୀଙ୍କ ବିଭାଗ ସମୀକ୍ଷା ପରେ ଜୁନ୍ ଦ୍ୱିତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇପାରେ ବୋଲି ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ମୁଖିଆଙ୍କ ଆଗରେ 2 ବର୍ଷର ପରଫର୍ମାନ୍ସ ରିପୋର୍ଟ ଚାଲିଛି, ପାସ୍ ଫେଲ୍ର ତର୍ଜମା। ନିଜ ବିଭାଗର ସଫଳତା ଓ ଆଗାମୀ ଯୋଜନା ସମ୍ପର୍କରେ ଜଣାଉଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ। ଏହି ସମୀକ୍ଷା ଉପରେ ହିଁ ନିର୍ଭର କରୁଛି ମନ୍ତ୍ରୀଙ୍କ ଭାଗ୍ୟ। ହୋଇପାରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ, କାରଣ ନବୀନ ପ୍ରାୟତଃ 2 ବର୍ଷରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିଥାନ୍ତି। ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜୁନ୍ ଦ୍ୱିତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହୋଇପାରେ। ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚାହିଁଲେ ପରିବର୍ତ୍ତନ କରିପାରିବେ।
ଶୁଣନ୍ତୁ, ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବ କି ନ ହେବ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭରୁ ସ୍ପଷ୍ଟ କରିଛନ୍ତି କି ଆପଣଙ୍କ ଯେତେବେଳେ ଡେଭଲପମେଣ୍ଟ ହେଉଛି ଆମ ଏଜେଣ୍ଡା ଏବଂ ଏଜେଣ୍ଡା ଅଫ୍ ଗଭର୍ଣ୍ଣାନ୍ସ ହେଉଛି ଆପଣଙ୍କର ଯେତେବେଳେ ଆମର ମ୍ୟାନିଫେଷ୍ଟୋ, ଯେଉଁମାନେ ଯଦି ଠିକ୍ ଭାବରେ ପରଫର୍ମ କରିବେ ନାହିଁ ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ଚଏସ୍ଟା ତାଙ୍କ ପାଖରେ ରହୁଛି ସଦାବେଳେ।
ଆଜି ଗୋଟିଏ ଦିନରେ ନଗର ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ପଶୁ ସମ୍ପଦ ଭଳି ଚାରିଟି ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର 1 ନମ୍ବର ସ୍ମାର୍ଟ ସିଟି, ପୂର୍ବାଞ୍ଚଳର ସବୁଠାରୁ ସ୍ୱଚ୍ଛ ସହର, 100 ଆହାର କେନ୍ଦ୍ର, ସହରାଞ୍ଚଳରେ ନୂଆ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହେବା, ଓଡ଼ିଶା ମ୍ୟୁନିସିପାଲ ସର୍ଭିସ ବିଲ୍ 2016କୁ ଅନୁମୋଦନ ତାଙ୍କ ସରକାରଙ୍କ ସଫଳତା ବୋଲି ମୁଖ୍ୟମନ୍ତ୍ରୀ କହିଥିବା ବେଳେ ପୁଣି ବିଭାଗକୁ ଟାର୍ଗେଟ ଦେଇଛନ୍ତି। ସେପଟେ ପ୍ରତି ବ୍ଲକରେ ଆଇଟିଆଇ ଓ ପ୍ରତି ଗ୍ରାମ ପଞ୍ଚାୟତରେ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି।
ଆଗାମୀ 3 ବର୍ଷ ପାଇଁ ଆମେ ଅର୍ବାନ୍ ବଡ଼ିକୁ ଷ୍ଟ୍ରେନ୍ଥେନ୍ କରିବା ସହିତ ସବୁ ଲୋକଙ୍କୁ କିଭଳି ଆମେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବୁ, ତା ପାଇଁ ଆମର ସବୁଠୁ ବଡ଼ ଫୋକସ୍ ପଏଣ୍ଟ ସେଇଟା ରହିବ। ଏବଂ ବିଭିନ୍ନ ସହରରେ ଯାହା ବେସିକ୍ ନିଡ୍ ରହିଛି, ସେ ବେସିକ୍ ନିଡ୍କୁ କିଭଳି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବୁ ଆମେ, ତା ପାଇଁ ମଧ୍ୟ ଫୋକସ୍ ରହିବ।
ଚଳିତ ବର୍ଷ ଆଉ 73ଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଯେଉଁଟା ପୂର୍ଣ୍ଣାଙ୍ଗ ହେବ, କିଭଳି ଭାବରେ ଆମର ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ସ୍କିଲ୍ ଅପଗ୍ରେଡେସନ୍ କରାଯିବ ଏବଂ ସ୍କିଲ୍ ଟ୍ରେନିଂକି କିଭଳି ଭାବରେ ଆଗକୁ ନିଆଯିବ, ସେଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ସମୀକ୍ଷା ବୈଠକ ଆଉ ତାପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ପରେ ଏବେ ମନ୍ତ୍ରୀମାନେ ଚିନ୍ତାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରୁନାହାନ୍ତି ରାଜ୍ୟ ସରକାର। ଏହି ଅଭିଯୋଗ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ଗତ 2 ବର୍ଷରେ କେନ୍ଦ୍ର କ'ଣ କ'ଣ ଯୋଜନା କରିଛି ତାର ହିସାବ ଦେବାକୁ ନିଜେ ପ୍ରଧାନମନ୍ତ୍ରୀ ଆସୁଥିବାରୁ ଏବେ ଉତ୍ସାହିତ ବିଜେପି କ୍ୟାମ୍ପ। କେବଳ ମୋଦି ନୁହନ୍ତି, 6ରୁ ଅଧିକ ମନ୍ତ୍ରୀ ବି ଜୁନ୍ ମାସରେ କେନ୍ଦ୍ର ସଫଳତାର ଗାଥା କହିବାକୁ ଓଡ଼ିଶା ଆସିବେ। ଏପଟେ କେନ୍ଦ୍ର ସରକାର ଓଡ଼ିଶାକୁ କରିଥିବା ଅବହେଳାର ଉଦାହରଣ ରଖି ବିଜେପିକୁ କାଉଣ୍ଟର ଆଟାକ୍ କରିବାକୁ ପ୍ରସ୍ତୁତ ହେଉଛି ବିଜେଡି।
ये बहनों, ये आपने मुझे जो प्यार दिया है, आपने मुझे जो आशीर्वाद दिए हैं, मैं ब्याज समेत विकास करके उड़ीसा को ये प्यार लौटाऊंगा। भाइयों बहनों, प्यार लौटाऊंगा।
2014 ନିର୍ବାଚନ ପୂର୍ବରୁ ଭୁବନେଶ୍ୱରରେ ମୋଦି ଦେଇଥିଲେ ଏହି ପ୍ରତିଶ୍ରୁତି। ପ୍ରଧାନମନ୍ତ୍ରୀ ହେବାର 2 ବର୍ଷ ପରେ ବିକାଶର ସୁଧମୂଳର ହିସାବ ଦେବାକୁ ଓଡ଼ିଶା ଆସୁଛନ୍ତି ମୋଦି। ଏଥିପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ମୋଦିଙ୍କ 2 ବର୍ଷ ଶାସନର ଉପଲବ୍ଧିକୁ ନେଇ ପ୍ରକାଶ କରିଛି ପୋଷ୍ଟର ଓ ଲିଫଲେଟ୍। ସ୍ଲୋଗାନ ଦେଇଛି, ଆଗଉଛି ଭାରତ, ଆଗେଇବ ଓଡ଼ିଶା, ବଦଳୁଛି ଭାରତ, ବଦଳିବ ଓଡ଼ିଶା। ତେବେ ରାଜ୍ୟ ବିଜେପିର ଅଭିଯୋଗ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ସଫଳ ରୂପାୟନ କରିପାରୁନାହାନ୍ତି ରାଜ୍ୟ ସରକାର। ଖାଦ୍ୟ ସୁରକ୍ଷା ଆଇନ ପରି କିଛି କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କରି ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ଓ କୌଶଳ ବିକାଶ ଯୋଜନା ପରି କିଛି ଯୋଜନା ପାଇଁ ରାଜ୍ୟ ଆନ୍ତରିକତା ଦେଖାଉନାହିଁ ବୋଲି ମଧ୍ୟ ଅଭିଯୋଗ କରିଛି ବିଜେପି। କେନ୍ଦ୍ରର ସଫଳତା ଓ ରାଜ୍ୟର ଅସହଯୋଗର ଅଭିଯୋଗ ନେଇ ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଇଛି ବିଜେପି। ମୋଦିଙ୍କ ଗସ୍ତ ପରେ ବି ଅନ୍ୟ କିଛି କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି ବିଜେପିର ବିକାଶ ଉତ୍ସବକୁ ଆଗକୁ ନେବେ।
ସେଇ ଆଗେଇବ ଓଡ଼ିଶାର ସଂକଳ୍ପକୁ ନେଇ ପ୍ରତି ବୁଥକୁ ରାଜ୍ୟର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଯିବେ ଏବଂ ପ୍ରତ୍ୟେକ ଘରକୁ ମଧ୍ୟ ଯିବେ।
ଏ କଥାକୁ ଏ ରାଜ୍ୟରେ ଯେଉଁ ଅରାଜକତା ଅପାରଗତା ସରକାର ସ୍ଥାଣୁ ସରକାର ଚାଲିଛି ତା ବିରୁଦ୍ଧରେ ଜନମତ ସୃଷ୍ଟି କରିବେ, ଏହା ରହୁଛି ଏହାର ଲକ୍ଷ୍ୟ।
ଏପଟେ ବିଜେଡି କହିଛି, 2 ବର୍ଷ ଭିତରେ ଅନେକ ଯୋଜନାର ଅର୍ଥକୁ କାଣ୍ଟଛାଣ୍ଟ କରିଛି କେନ୍ଦ୍ର। ତା ସତ୍ତ୍ୱେ ବି ନିଜସ୍ୱ ଅର୍ଥରେ ରାଜ୍ୟ ସରକାର ଲୋକଙ୍କ ପାଇଁ ଯୋଜନାକୁ ଆଗକୁ ନେଉଛି ବୋଲି ଯୁକ୍ତି ବାଢ଼ିଛି ବିଜେଡି। ବିଜେପିର ବିକାଶ ଉତ୍ସବ କେବଳ ରାଜନୀତି ପାଇଁ ବୋଲି ପାଲଟା ଅଭିଯୋଗ କରିଛି ବିଜେଡି।
ମଧୁବାବୁ ପେନ୍ସନ୍ ଯୋଜନା କେନ୍ଦ୍ର ଆମକୁ ଟଙ୍କା ଦେଉନି, ହରିଶ୍ଚନ୍ଦ୍ର ଯୋଜନା କେନ୍ଦ୍ର ଆମକୁ ଟଙ୍କା ଦେଉନି, ମମତା ଯୋଜନା ଯେଉଁଠି ରାଜ୍ୟ ସରକାର ଦେଉଛନ୍ତି, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଏଇଭଳି ଭାବେ ଦେଖିବେ ଲମ୍ବା ତାଲିକା ଅଛି ଯାହାକୁ ରାଜ୍ୟ ସରକାର ନିଜ ସମ୍ବଳରୁ ଖର୍ଚ୍ଚ କରୁଛନ୍ତି, ନିଜ ରାଜନୈତିକ ସ୍ଥିତିକୁ ଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଇଏ କେବଳ ପଲିଟିକାଲ ଓରିଏଣ୍ଟେଡ୍ ହେବ, ରାଜନୈତିକ ଦୃଷ୍ଟିକୋଣ ହେବ, ଲୋକଙ୍କର ବିକାଶ ପାଇଁ ଆଦୌ ବ୍ୟସ୍ତ ନୁହଁ।
26 ତାରିଖରେ ମୋଦି ସରକାର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି। ଏଥିପାଇଁ ମୋଦି ଜୁନ୍ 2ରେ ବାଲେଶ୍ୱର ଆସି କେନ୍ଦ୍ର ଓଡ଼ିଶା ପାଇଁ କରିଥିବା ବିକାଶର ବାର୍ତ୍ତା ବାଣ୍ଟିବେ। ତେବେ ମୋଦିଙ୍କ ଗସ୍ତ ପୂର୍ବରୁ କେନ୍ଦ୍ର ରାଜ୍ୟ ଭିତରେ ଯୋଜନାକୁ ନେଇ ଏବେ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦେଶର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ରାଉରକେଲା ଏନ୍ଆଇଟିର ମୁଖ୍ୟ ସୁରକ୍ଷା ଅଧିକାରୀଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ। କିଛି ମହିଳା ସିକ୍ୟୁରିଟି ଗାର୍ଡଙ୍କ ସହ ସେ ଆପତ୍ତିଜନକ ଅବସ୍ଥାରେ ଥିବା ଫଟୋ ଦେଖାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସେମାନେ ସମ୍ପୃକ୍ତ ସୁରକ୍ଷା ଅଧିକାରୀଙ୍କ ତୁରନ୍ତ ବହିଷ୍କାର ଦାବି କରିଛନ୍ତି। ସେପଟେ ଏନ୍ଆଇଟି ନିର୍ଦ୍ଦେଶକ କହିଛନ୍ତି, ଘଟଣାର ତଦନ୍ତ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଦ୍ୱାରା ହେବ।
ଭଲ କରି ଦେଖନ୍ତୁ ଏ ଫଟୋ ସବୁକୁ। ଜଣେ ମହିଳା ସିକ୍ୟୁରିଟି ଗାର୍ଡଙ୍କ ସହ ଆପତ୍ତିଜନକ ଅବସ୍ଥାରେ ଥିବା ଏ ବ୍ୟକ୍ତି ଜଣକ ହେଲେ ଏନ୍ଆଇଟି ରାଉରକେଲାର ମୁଖ୍ୟ ସୁରକ୍ଷା ଅଧିକାରୀ ବଳରାମ ଚମ୍ପତି ରାୟ, ଯାହାଙ୍କ ବହିଷ୍କାର ଦାବିରେ ଏବେ କମ୍ପୁଛି କ୍ୟାମ୍ପସ। ହାତରେ ପ୍ଲାକାର୍ଡ ଧରି ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା କରିବା ସହ ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ, ଆର୍ଥିକ ଦୁରବସ୍ଥା ଯୋଗୁଁ କମ୍ ଦରମାରେ ଏନ୍ଆଇଟିରେ ଚାକିରି କରୁଥିବା ମହିଳା ସିକ୍ୟୁରିଟି ଗାର୍ଡଙ୍କୁ ଦୀର୍ଘ ବର୍ଷ ଧରି ମୁଖ୍ୟ ସିକ୍ୟୁରିଟି ଅଫିସର ଯୌନ ଶୋଷଣ କରିଆସୁଛନ୍ତି। ତାଙ୍କୁ ତୁରନ୍ତ ବହିଷ୍କାର କରିବା ଦାବିରେ ସେମାନେ ନିର୍ଦ୍ଦେଶକଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି।
ଆମ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି, ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ, ଯେଉଁଥିରେ କି ସେ ତାଙ୍କ ସବଅର୍ଡିନେଟ୍ସ ମାନଙ୍କୁ, ଯେଉଁମାନଙ୍କର କି ପ୍ରୋଟେକ୍ସନ୍ ଆଉ ସିକ୍ୟୁରିଟି ତାଙ୍କ ହାତରେ, ସେ ସେଇମାନଙ୍କୁ ଏକ୍ସପ୍ଲଏଟ୍ କରିଛନ୍ତି in broad daylight and in the premises.
Ladies ମାନେ ଯେଉଁମାନେ କି ମ୍ୟାରିଡ୍ ଓମେନ୍ ମାନଙ୍କୁ ଏତେ ଫାଲତୁ ତରିକାରେ ଟ୍ରିଟ୍ କରୁଛନ୍ତି, ଆଉ ଇଭେନ୍ ଯଦି ସେମାନେ ନିଜେ ପାଟି ଖୋଲି କିଛି କହିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ପୁଣି ଡକାଯାଉଛି ଆଗେନ୍ କି ଆସିକି ତୁମେ ଲେଖିଦେଇକି ଯାଅ କି ମୁଁ ତୁମ ସହିତ କିଛି କରିନି।
ସେପଟେ ଏଭଳି ଗୁରୁତର ଅଭିଯୋଗ ସମ୍ପର୍କରେ ଛାତ୍ରଛାତ୍ରୀମାନେ ତାଙ୍କୁ ଅବଗତ କରିଛନ୍ତି ଓ ତୁରନ୍ତ ଏହାର ତଦନ୍ତ ଲାଗି ସେ ଡିନ୍ଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଏନ୍ଆଇଟି ନିର୍ଦ୍ଦେଶକ। ତା ସହ ଏନେଇ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରାଯାଇ ତଦନ୍ତ ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟ ସୁରକ୍ଷା ଅଧିକାରୀ ବଳରାମ ଚମ୍ପତି ରାୟ।
ଆଉ କେଉଁଠି କାହା ସାଙ୍ଗରେ କିଛି ଜବରଦସ୍ତି ହେଇନି, ଏଇଟା କାହା ସାଙ୍ଗେ ଜବରଦସ୍ତି ନାହିଁ, ଇଚ୍ଛା ଅନୁସାରେ ବି ହେଇନି। ଏଇଟା ଗୋଟେ ହସି ମଜାକରେ କିଛି ହେଇଛି ଯାଇଛି, କିନ୍ତୁ ଏଇଟା କେଉଁ ମାନେ ଦୃଷ୍ଟିରୁ କାହା ସାଙ୍ଗରେ ଜବରଦସ୍ତି ହେଇନି କି ଏଇଟା ଏକଦମ କିଛି ଫଲ୍ସ, ଏକଦମ ପୁରା ଫଲ୍ସ। ଏଇଟା ଜାଣିଶୁଣି ମୋତେ ବଦନାମ କରିବାକୁ କରାହେଉଛି।
ଗୋଟେ କମିଟି ହେଇକି ଯଦି ତାଙ୍କ ପାଖକୁ ଯାଇ ପହଞ୍ଚିବ ଯେ ଆପଣମାନଙ୍କର କିଛି କହିବାର ଅଛି, କ'ଣ ଅଛି, ଆମେମାନେ ଅଛୁ, କନଫିଡେନ୍ସଟା ଦେବ, ତାହେଲେ ହୁଏତ ଜଣେ କହିବ। ତେଣୁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ହେଲେ ଯେଉଁମାନେ ନିଜ ସ୍ୱଇଚ୍ଛାରେ ପଦାକୁ ଆସିନାହାନ୍ତି, ତାଙ୍କର କୌଣସି ଭୟ ଥିବ, ସେମାନେ ଖୋଲିକିରି କହିବେ।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ନୃଶଂସ ପୁରୁଷ ପଣି ଆଗରେ ବଳି ପଡ଼ିଲା ଦୁଇ ଦୁଇଟି ନିରୀହ ଜୀବନ। ବଲାଙ୍ଗୀର ପାଟଣାଗଡ଼ରେ ଅନ୍ୟ ଜାତିରେ ବିବାହ ପରେ ଗର୍ଭବତୀ ହୋଇଥିବା ଜଣେ ଯୁବତୀ ଅନର କିଲିଂର ଶିକାର ହୋଇଥିବା ବେଳେ ପାରାଦୀପରେ ପାରିବାରିକ ବିବାଦରୁ ସ୍ତ୍ରୀକୁ ହତ୍ୟା କରିବା ପରେ ପୋଡ଼ି ଦେଇଛି ସ୍ୱାମୀ।
ନିସ୍ତେଜ, ନିଶ୍ଚଳ, ନିସ୍ତବ୍ଧ ମୃତ୍ୟୁର ସେଜରେ ଶୋଇ ଆରପାରିକୁ ଚାଲିଯାଇଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଖୁଣ୍ଟ ସମଲାଇ ଗାଁର ଗୀତା ତଅଁଳା। ତାଙ୍କର ଏତିକି ଭୁଲ, ପରିବାର ଲୋକଙ୍କ ଅନିଚ୍ଛାରେ ଅନ୍ୟ ଜାତିରେ ସେ ବିବାହ କରିଥିଲେ, ଆଉ ଏହା ଭିତରେ 4 ମାସର ଗର୍ଭବତୀ ବି ହୋଇଥିଲେ। କିନ୍ତୁ ଶାଶୁଘର ଲୋକେ ଗ୍ରହଣ ନ କରିବାରୁ ଗୀତା ଚାଲି ଆସିଥିଲେ ବାପ ଘରକୁ। ହେଲେ ଜନ୍ମକଲା ବାପା ବି ପୀଡ଼ିତା ଝିଅଙ୍କୁ ଗ୍ରହଣ କରିବାର ମାନସିକତାରେ ନଥିଲେ। ଗତ ରାତିରେ ବଲାଙ୍ଗୀର ରେଳ ଷ୍ଟେସନ ନିକଟ ଏକ ବୁଦାମୂଳକୁ ଝିଅକୁ ନେଇ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି।
ତାର ବାପ ବି ରାଗିଲା, ଝିଅର ବାପ, ଯେ ମାନେ ଅଲଗା କାଷ୍ଟରେ ଯାଇଛି, ମୁଁ ମୋର ଇଜ୍ଜତ ଗଲା, ୟାକୁ ଛାଡ଼ିବିନି, ଏ ମରିଯିବା ଭଲ।
ଆଉ ମୁଁ ତାକୁ ମର୍ଡ଼ର କରିଦେବି ବୋଲି ଏକ୍ୟୁଜ୍ ଏଠୁ ଫେରାର ମାରିଛି। ରାତି ରାତିରେ ସେ କୁଆଡ଼େ ଦୌଡ଼ି ପଳେଇଲା।
ଆଉ ଏ ହେଉଛି ପାରାଦୀପ ଉପକଣ୍ଠ ବିଶ୍ୱାଳୀ ଗାଁର ବର୍ବରତା। ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ସ୍ତ୍ରୀ ଅମିତାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଛି ସ୍ୱାମୀ ପ୍ରକାଶ ପରିଡ଼ା। ଉଭୟଙ୍କ ମଧ୍ୟରେ କିଛି ବର୍ଷ ହେଲା ଲାଗି ରହିଥିବା ବିବାଦ ଗତକାଲି ଉଗ୍ରରୂପ ନେଇଥିଲା। ଶେଷରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ପ୍ରକାଶ। ପ୍ରମାଣ ଲୁଚାଇବାକୁ ଯାଇ ମୃତଦେହକୁ ପାଇଖାନା ଘରେ ନିଆଁ ଲଗାଇ ପୋଡ଼ି ଦେଇଥିଲା। ପୋଲିସ ଦରପୋଡ଼ା ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିବା ସହ ଅଭିଯୁକ୍ତ ପ୍ରକାଶକୁ ଥାନାରେ ରଖି ଘଟଣାର ତଦନ୍ତ କରୁଛି।
ପ୍ରକାଶ ପରିଡ଼ା ତାର ସ୍ତ୍ରୀ ଅମିତା ପରିଡ଼ାକୁ କିରୋସିନ ଢାଳି ପୋଡ଼ି ମାରିଦେଇଛି ବୋଲି ସେ ଅଭିଯୋଗ ଉପରେ ଆମେ ଆଜି ତଦନ୍ତ କରିକି ତାର ଡେଡ୍ ବଡି ଆମେ ପାଇକି ତାକୁ ଇନକ୍ୱେଷ୍ଟ କରିଛୁ, ପୋଷ୍ଟମର୍ଟମ ପାଇଁ ପଠେଇଛୁ।
ଗୋଟିଏ ପଟେ ଜନ୍ମ କଲା ବାପା ହାତରେ ଗଲା ଝିଅର ଜୀବନ, ଅନ୍ୟପଟେ ସାତ ଜନ୍ମର ସାଥୀ ରଚିଲା ମୃତ୍ୟୁର ତାଣ୍ଡବ। ଏଭଳି ନୃଶଂସ ପୁରୁଷ ପଣିଆ ଆଗରେ ଗୋଟିଏ ଦିନରେ ବଳି ପଡ଼ିଲା ଦୁଇ ଦୁଇଟି ନିରୀହ ଜୀବନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।
ମାମୁଙ୍କ ହତ୍ୟା ପରେ ଘଟଣାକୁ ଭୌତିକ କାଣ୍ଡର ରୂପ ଦେବାକୁ ଭଣଜାର ଅପଚେଷ୍ଟା। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ପୁଲିମେଟଲା ଗାଁରେ। ଏହି ଘଟଣାରେ ଅଭିଯୁକ୍ତ ଭଣଜା ସମେତ 6 ଜଣଙ୍କୁ ଥାନାରେ ଅଟକ ରଖିଛି ପୋଲିସ।
ଲାଗିଛି କାଳିଶୀ, ଚାଲିଛି ମନ୍ତ୍ରଯନ୍ତ୍ର ପୂଜାପାଠ। ଧୂପ ଦୀପ ଆଉ ନୈବେଦ୍ୟରେ ମହକୁଛି ସାରା ପରିବେଶ। ନିକଟରେ ପଡ଼ି ରହିଛି ପୁଲିମେଟଲା ଗାଁର ଗଙ୍ଗା ମାଡ଼କାମୀଙ୍କ ମୃତଦେହ। ହେଲେ ଏଭଳି ତନ୍ତ୍ରମନ୍ତ୍ରର ଆୟୋଜନ ପଛରେ ରହିଛି ଚକିତ କଲା ଭଳି ଘଟଣା। ମାମୁକୁ ହତ୍ୟା କରିବା ପରେ ସହଯୋଗୀଙ୍କ ସହ କାଳିଶୀ ସାଜି ଭଣ୍ଡାଉଛି ଭଣଜା। ସେ କହିଛି ମାମୁକୁ ଠାକୁର ମୃତ୍ୟୁଦଣ୍ଡ ଦେଇଛନ୍ତି।
ନିଶାରେ ଥିଲା, ସେଟା ପାଇଁ ତାକୁ ମାରିଲା କି କ'ଣ ପାଇଁ ମାରିଲା, କେତେ କ୍ଷମା ମାଗିଲି, ସେ ଶୁଣି ପାରିଲା ନାହିଁ। ଆମେ ବି ଯାଇକିରି କ୍ଷମା ମାଗିଲି, ସେ ଶୁଣିଲା ନାହିଁ।
ଅଭିଯୋଗ ଅନୁଯାୟୀ ମୃତ ଗଙ୍ଗା କୁଆଡ଼େ ଭଣଜାକୁ ଗୁଣି କରି ହତ୍ୟା କରିବାକୁ ଯୋଜନା କରୁଥିଲେ। ଏହାପରେ ଭଣଜା ତିଆରି କରିଥିଲା ହତ୍ୟାର ବ୍ଲୁ ପ୍ରିଣ୍ଟ। ଗାଁରେ ଏକ ପର୍ବ ଚାଲୁଥିଲା ବେଳେ ସେ ବି ନିଜେ ଆୟୋଜନ କରିଥିଲା ଏଭଳି ମନ୍ତ୍ରଯନ୍ତ୍ର ପୂଜାପାଠ। ଆଉ ମାମୁଙ୍କୁ ଡାକି ପିଟି ପିଟି ହତ୍ୟା କରିଥିଲା ଭଣଜା। ଶେଷରେ ପୋଲିସ ପହଞ୍ଚି ମୁଖ୍ୟ ଅଭିଯୁକ୍ତ ଭଣଜା ସହ 6 ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି।
ଦେବତାମାନେ ଯେତେବେଳେ ଉଠିଛନ୍ତି, ସେ ମଝିରେ ଗଲେ ଆମମାନଙ୍କୁ ମାଡ଼ ହବ ସାର୍। ଦେବତାମାନଙ୍କ ପାଖରେ ଗୋଟେ ଗୋଟେ ଥିଲା ବାଡ଼ି, ଆଉ ସେଠି ଆମମାନେ ମଝିରେ ଗଲେ ଆମକୁ ମାଡ଼। ଯୋଉ ଲୋକଙ୍କର ଦେହରେ ଦେବତା ଆସିଥିଲା, ସେମାନେ ମାରିଲେ। କେତେ ଜଣ ସାର୍? 5 ଜଣ। ସେ 4, 5 ସାର୍।
ଗଙ୍ଗା ମାଡ଼କାମୀ ନାମକ ଜଣେ ଲୋକକୁ ଗୁନିଆ ସନ୍ଦେହରେ କିଛି ଜଣ ମାରି ଦେଇଛନ୍ତି। ତାପରେ ରିପୋର୍ଟ ପାଇଲା ପରେ ଆମେ ଗାଁକୁ ଯାଇକି କିଛି ସନ୍ଦିଗ୍ଧକୁ ଆମେ ଆଣିକି ଥାନାରେ ଅଟକ ରଖିଛୁ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଇନକ୍ୱାରିରେ ଦେଖିବା କ'ଣ ଅଛି।
ଏଭଳି ଅଭିନବ ହତ୍ୟାକାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ଆଠଗଡ଼ ଚାଇଁପୁରରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 80 ବଖରା ପୋଡ଼ିଯାଇଥିବା ବେଳେ 2 ଜଣ ମହିଳାଙ୍କ ପ୍ରାଣ ଯାଇଛି। ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କୁ ହସ୍ପିଟାଲ ନେବା ବାଟରେ ମୃତ୍ୟୁ ଘଟିଛି। ସେମାନେ ହେଲେ ଛାୟା ରାଉତ ଓ ପ୍ରମିଳା ରାଉତ। ଅନ୍ୟ ଜଣେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଅପରାହ୍ନରେ ହଠାତ୍ ଗାଁରେ ନିଆଁ ଲାଗିଯାଇଥିଲା। ପରେ ନିଆଁ ଗୋଟିଏ ପରେ ଗୋଟିଏ ଘରକୁ ବ୍ୟାପି ଯାଇଥିଲା। ଖବର ପାଇ ଆଠଗଡ଼, ତିଗିରିଆ, ବଡ଼ମ୍ବା ଆଦି ସ୍ଥାନରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଠଗଡ଼ ତହସିଲଦାର ଓ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଜଗତସିଂହପୁରରେ ପ୍ରବଳ ପବନ ଓ ବର୍ଷାରେ ଅନେକ ରାସ୍ତାରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ଚାନ୍ଦୁରା ଗାଁରେ ଗଛ ପଡ଼ି ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଛି। ତାଙ୍କ ନାଁ ହେଉଛି ସନ୍ଧ୍ୟାରାଣୀ ସ୍ୱାଇଁ। ଶୋଇଥିବା ବେଳେ ତାଙ୍କ ଘର ଉପରେ ଗଛ ପଡ଼ିଯାଇଥିଲା। ସାଲେପୁରରେ ମଧ୍ୟ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ସେହିପରି ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଝଡ଼ ତୋଫାନ ଯୋଗୁଁ ବୋଲଗଡ଼, ଦେଉଳି, ପିଚୁକୁଳି ଓ ସାନପଦର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୁନାଖଳା ଧଳାପଥର ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ଅପରାହ୍ନ 3ଟା ବେଳକୁ କଳାହାଣ୍ଡିଆ ମେଘ ସହ ଧୂଳିଝଡ଼ ହୋଇଥିଲା। ଯିଏ ଯେଉଁଠି ଥିଲେ ସେଇଠି ଅଟକି ଯାଇଥିଲେ। ପ୍ରାୟ ଅଧଘଣ୍ଟା ଧରି ବର୍ଷା ହୋଇଥିଲା। ଭୁବନେଶ୍ୱର ମହାନଗର ନିଗମ ଅଫିସ ଆଗରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ପୋଖରୀପୁଟ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି। ସେହିପରି କଟକରେ ମଧ୍ୟ ପ୍ରବଳ ଧୂଳିଝଡ଼ ସାଙ୍ଗକୁ ବର୍ଷା ହୋଇଛି। ବର୍ଷା ସାଙ୍ଗକୁ ପବନ ଯୋଗୁଁ ଘଣ୍ଟାଏ ପାଖାପାଖି ସମୟ ଧରି ଯାନବାହନ ଚଳାଚଳରେ ବ୍ୟାହତ ହୋଇଥିଲା।
ପରବର୍ତ୍ତୀ ଖବରକୁ ଆଇପିଏଲ୍ ବେଟିଂକୁ ନେଇ ବ୍ରହ୍ମପୁରରେ ଦୁଇ ଗିରଫ। ଲାଞ୍ଜିପଲ୍ଲୀର ଚନ୍ଦନନଗରରେ ବେଟିଂ ଚାଲିଥିବାର ଖବର ପାଇବା ପରେ ବୈଦ୍ୟନାଥପୁର ପୋଲିସ ଚଢ଼ଉ କରିଥିଲା। ଅଭିଯୁକ୍ତଙ୍କ ନିକଟରୁ 11,18,000 ଟଙ୍କା ସହ ମୋବାଇଲ ଫୋନ୍, ଲାପଟପ୍ ଆଦି ଜବତ କରାଯାଇଛି। ସେହିପରି ନୂଆପଡ଼ା ଜିଲ୍ଲା ଜୋଙ୍କୋ ପୋଲିସ ଆଇପିଏଲ୍ ବେଟିଂ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 45,000 ଟଙ୍କା, 10ଟି ମୋବାଇଲ ଜବତ କରିଛି। ଗିରଫ ଦୁଇ ଜଣ ହେଲେ ମେଘରାଜ ଅଗ୍ରୱାଲ ଓ ରାହୁଲ ଅଗ୍ରୱାଲ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଚିଟଫଣ୍ଡ ଠକେଇ ମାମଲାରେ ଅନ୍ତରୀଣ ରିପୋର୍ଟ ଦେଲେ ତଦନ୍ତ କମିଶନ। କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ସମ୍ପର୍କରେ ସୁପାରିଶ ସୂଚନା। କ୍ଷତିଗ୍ରସ୍ତ ମଞ୍ଚ କହିଲା ଟାର୍ଗେଟ ପଞ୍ଚାୟତ ନିର୍ବାଚନ। ବର୍ଷାସୋନି ମାମଲାର ସୁଖଦ ଅନ୍ତ। ପ୍ରାୟ 3 ବର୍ଷ ପରେ ଏକାଠି ହେଲେ ପତି ପତ୍ନୀ। ରାଜାଶ୍ରୀ କହିଲେ ଦୁଇ ପରିବାର ମଧ୍ୟରେ ସହମତି। ବର୍ଷା କହିଲେ ଝିଅ ଭାବେ ଯିବି ଶାଶୁଘର। ଜୁନ୍ ଦ୍ୱିତୀୟ ସପ୍ତାହରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ ଚର୍ଚ୍ଚା। ମାପକାଠି ହୋଇପାରେ ମନ୍ତ୍ରୀଙ୍କ ଦକ୍ଷତା। ଆରମ୍ଭ ହେଲା ବିଭାଗ ୱାରି ସମୀକ୍ଷା। ମୋଦିଙ୍କ ଗସ୍ତ ପୂର୍ବରୁ ତେଜିଲା ରାଜନୀତି। କେନ୍ଦ୍ର ଯୋଜନାକୁ ରାଜ୍ୟ ଠିକ୍ରେ କାର୍ଯ୍ୟକାରୀ ନ କରିବା ଅଭିଯୋଗରେ ଲୋକଙ୍କ ପାଖକୁ ଯିବ ବିଜେପି। କାଉଣ୍ଟର ପାଇଁ ବିଜେଡିର ପ୍ରସ୍ତୁତି। ରାଉରକେଲା ଏନ୍ଆଇଟି ମୁଖ୍ୟ ସୁରକ୍ଷା ଅଧିକାରୀଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ। ବହିଷ୍କାର ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବ ତଦନ୍ତ। ପାଟଣାଗଡ଼ରେ ଅନର କିଲିଂ ଅଭିଯୋଗ। ପାରାଦୀପରେ ସ୍ତ୍ରୀକୁ ହତ୍ୟା କରି ପୋଡ଼ିଦେଲା ସ୍ୱାମୀ। ମାଲକାନଗିରିରେ ଗୁଣିଆ ସନ୍ଦେହରେ ମାମୁଙ୍କୁ ହତ୍ୟା କଲା ଭଣଜା। ଏବଂ ଆଠଗଡ଼ ଚାଇପୁରରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ିଯାଇ ଦୁଇ ମହିଳା ମୃତ। ଏଣେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।